ଦାନ ବେଳେ କାହିଁକି ବ୍ୟବହାର ହୁଏ କୁଶ ଓ କଳାରାଶି? କ'ଣ ରହିଛି ଏହାର ମହତ୍ତ୍ୱ? ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠ। ପିତୃପକ୍ଷରେ ପିତୃପୁରୁଷ ପୃଥିବୀରେ ପଶୁପକ୍ଷୀ ଏବଂ ବ୍ରାହ୍ମଣଙ୍କ ରୂପରେ ନିଜ ପ୍ରିୟଜନଙ୍କ ସହ ସାକ୍ଷାତ କରିବାକୁ ଆସିଥାନ୍ତି। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହା କଲେ ପିତୃଦୋଷ ଏବଂ ବିଭିନ୍ନ ପ୍ରକାରର କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅନ୍ତିମ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ମହାଳୟ ଅମାବାସ୍ୟା ଦିନ ଧରିତ୍ରୀକୁ ଆସିଥିବା ପିତୃପୁରୁଷମାନେ ପୁଣି ଥରେ ଚାଲିଯାଇଥାନ୍ତି। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ମଙ୍ଗଳ ହୁଏ। ପିତା, ପିତାମହ, ପ୍ରପିତାମହ, ମାତା, ପିତାମୟୀ, ପ୍ରପିତାମୟୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଥାନ୍ତି। ସେଥିପାଇଁ ଆଜିର ଦିନଟି ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଏ। ପିଣ୍ଡଦାନ ଓ ତର୍ପଣ ହେଉଛି ଶ୍ରାଦ୍ଧର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଧି। ଆପଣ ଦେଖିଥିବେ, ପିଣ୍ଡଦାନ ସମୟରେ ତିନୋଟି ଜିନିଷ ନିହାତି ଜରୁରୀ ବା ଯାହା ବିନା ପିଣ୍ଡଦାନ କରିବା ଅସମ୍ଭବ। କୁଶ, କୃଷ୍ଣ ତିଳ ବା କଳାରାଶି, ଜଳ। ଏହି ଉପାଦାନ ଗୁଡ଼ିକ କାହିଁକି ଏତେ ଜରୁରୀ, ତାହା ଆପଣ କେବେ ଭାବିଛନ୍ତି କି? ବେଦବ୍ୟାସ ପ୍ରଣୀତ ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ମତ୍ସ୍ୟ ମହାପୁରାଣରେ ଏନେଇ ଉଲ୍ଲେଖ ରହିଛି। କୁଶ ଓ କଳାରାଶି ବିଷ୍ଣୁଙ୍କ ଶରୀରରୁ ସୃଷ୍ଟି। ଏଥିପାଇଁ ଏହା ଶ୍ରାଦ୍ଧ ରକ୍ଷାର ମହାନ ଉପଯୋଗୀ ହୋଇଥାନ୍ତି। ସେଥିପାଇଁ ତୀର୍ଥବାସୀ ବ୍ୟକ୍ତି ଜଳ ମଧ୍ୟରେ ଦଣ୍ଡାୟମାନ ହୋଇ ହାତରେ କୁଶ ଧରି କଳାରାଶି ମିଶ୍ରିତ ଜଳରେ ଆଞ୍ଜୁଳି ଦେବା ଉଚିତ। ଶ୍ରାଦ୍ଧ ସାଧନ ସମୟରେ ପିଣ୍ଡଦାନ ଗୋଟିଏ ହାତରେ ଏବଂ ତର୍ପଣ ଦୁଇ ହାତରେ କରିବା ବିଧେୟ। କାଳ କାଳ ଧରି ଏମିତି ହିଁ ଶ୍ରାଦ୍ଧ ଦିଆ ହୋଇ ଆସୁଛି। ପିତୃପକ୍ଷରେ ପିତୃଗଣଙ୍କୁ ଶ୍ରାଦ୍ଧ ଦାନ ଓ ସେମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ସମୟରେ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ। ତେବେ କିମ୍ବଦନ୍ତୀ ଅନୁସାରେ ମହାଦାନୀ କର୍ଣ୍ଣଙ୍କର ପରଲୋକ ପରେ ଯମପୁରରେ ତାଙ୍କୁ ସୁନା ଓ ରୂପା ମିଳିଥିଲା, ହେଲେ ଖାଦ୍ୟ ଦିଆଯାଇନଥିଲା। କାରଣ ଜୀବିତାବସ୍ଥାରେ ସେ କେବେ ଅନ୍ନଦାନ କରିନଥିଲେ। ଯମରାଜଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ହିଁ ଥିଲା ପିତୃପକ୍ଷ। ତେବେ ପିତୃତର୍ପଣରେ ପିତାଙ୍କୁ ରୁଦ୍ର ରୂପେ, ପିତାମହଙ୍କୁ ବସୁ ରୂପେ ଓ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ କଳ୍ପନା କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତ ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ମହାଳୟା ପରଦିନରୁ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦରୁ ଦେବୀ ପକ୍ଷର ଆରମ୍ଭ ହୋଇଥାଏ। ମା ଜଗତଜନନୀ ଦୁର୍ଗାଙ୍କର ଆଗମନର ଶୁଭ ଲଗ୍ନ ମହାଳୟା ସହ ଆରମ୍ଭ ହୋଇ ପାର୍ବଣର ଉତ୍ସବ ମୁଖର ହେବାକୁ ପ୍ରସ୍ତୁତ ହୁଏ। ତେଣୁ ଏହି ଅମାବାସ୍ୟା ତିଥିରେ ପାଳିତ ହେଉଥିଲେ ମଧ୍ୟ ଶୁଭ ମହାଳୟା ବୋଲି କୁହାଯାଏ। ସେପଟେ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠୁ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା। Bureau report, Argus digital.